600 ସୁନ୍ଦରୀ ଝିଅମାନଙ୍କୁ ରଖି ବିଭିନ୍ନ ଅନୈତିକ କାର୍ଯ୍ୟରେ ଲିପ୍ତ ରଖୁଥିଲେ ଏହି ବାବା ଏବଂ ନିଜେ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। 600 ସୁନ୍ଦରୀ ଝିଅଙ୍କ ସହ ଏହି ବାବା ରାସଲୀଳା ରଚାଉଥିଲେ। ବାଛି ବାଛି ସୁନ୍ଦରୀ ଯୁବତୀଙ୍କୁ ପାଖରେ ରଖୁଥିଲେ ଏହି ବାବା। ନିଜେ ସେବା ନେଉଥିଲେ ଏବଂ ଅନ୍ୟମାନଙ୍କୁ ବି ସେବା ଯୋଗାଇ ଦେଉଥିଲେ। ପ୍ରାୟ ପାଖାପାଖି 600ରୁ ଅଧିକ ସୁନ୍ଦରୀ ଝିଅଙ୍କୁ ନିଜ ପାଖରେ ରଖି ଧନ୍ଦାରେ ଲଗାଉଥିଲେ ଏହି ବାବା, ଯେଉଁଥିରୁ ବାବାଙ୍କର ବେଶ ଭଲ ରୋଜଗାର ହେଉଥିଲା। ତେବେ ଆମେ କହୁଛୁ ନିକଟ ଦିନଗୁଡ଼ିକରେ ବେଶ ଚର୍ଚ୍ଚାରେ ଥିବା ବାବା ଭୀମାନନ୍ଦଙ୍କ ବିଷୟରେ, ଯିଏ ରାତାରାତି ସିକ୍ୟୁରିଟି ଗାର୍ଡ଼ରୁ ବନିଯାଇଥିଲେ ଲୋକମାନଙ୍କର ଅତି ପ୍ରିୟ ଇଚ୍ଛାଧାରୀ ବାବା। ଯାହାପରେ ସେ ଆରମ୍ଭ କରିଦେଇଥିଲେ ନିଜର କଳା କାରିନାମା। ରାତାରାତି ବଡ଼ଲୋକ ହେବାର ନିଶା ବାବାଙ୍କୁ ବେଶ ଘାରିଗଲା। ଧର୍ମ ଅଧର୍ମ କଥା ବିଚାର ନ କରି ରାତାରାତି ବଡ଼ଲୋକ ହେବାର ସ୍ୱପ୍ନ ରାଇଜରେ ଘୂରି ବୁଲୁଥିଲେ ବାବା। ତେବେ ଜାଣନ୍ତୁ ବାବାଙ୍କର ଇତିହାସ କିପରି ଥିଲା, ସେ କିପରି ଏକ ସିକ୍ୟୁରିଟି ଗାର୍ଡ଼ରୁ ଲୋକମାନଙ୍କର ଅତି ପ୍ରିୟ ବାବା ହୋଇଗଲେ, ଯାହାଦ୍ୱାରା ସେ ଏତେ ବଡ଼ ର୍ୟାକେଟ୍ ଚଳାଇ ପାରିଲେ। ଫାଇଭ୍ ଷ୍ଟାର ହୋଟେଲରେ ସିକ୍ୟୁରିଟି ଥିବାବେଳେ ବାବା ଅନେକ ବଡ଼ ଲୋକମାନଙ୍କୁ ଦେଖୁଥିଲେ। ସେମାନଙ୍କ ଚାୟଚକିତ ଜୀବନରେ ବେଶ ପ୍ରଭାବିତ ହେଉଥିଲେ। ବାବା ଜାଣିଥିଲେ ଯେ ସିକ୍ୟୁରିଟି ଗାର୍ଡ଼ ଚାକିରିରେ ବେଶୀ କିଛି ରୋଜଗାର ହୋଇପାରିବ ନାହିଁ। ତେଣୁ ସେ ସେଠାରୁ କାମ ଛାଡ଼ି ଦିଲ୍ଲୀର ଏକ ମସାଜ ପାର୍ଲରରେ କାମ କଲେ, ଯାହା ପାଖାପାଖି ଅନ୍ୟ ବାବାଙ୍କ ସହିତ ମିଶିବାକୁ ମଧ୍ୟ ଲାଗିଲେ ଏବଂ ବାବାମାନଙ୍କ ମିଶିବା ପରେ ସେ ବହୁତ ପଇସା ରୋଜଗାର କରିଚାଲିଲେ, ଯାହାକୁ ସେ ବାବାମାନେ ବହୁତ ଖୁଲାସା ମଧ୍ୟ କରିଛନ୍ତି। ଏବଂ ବାବାଟି ଅତ୍ୟନ୍ତ ଚାଲାକ ଥିବାରୁ ସେ ଅନ୍ୟ ଝିଅମାନଙ୍କୁ ଆଣି ଧନ୍ଦାରେ ଲଗାଇବାକୁ ଚେଷ୍ଟା କଲେ ଏବଂ ବାବାଙ୍କ ନେଟୱାର୍କ କ୍ରମଶଃ ବଢ଼ି ବଢ଼ି ଚାଲିଲା। ଏବଂ ଏପରି ଭାବରେ ବାବା ଜଣକ ବହୁତ ଅନୈତିକ କାର୍ଯ୍ୟରେ ଲିପ୍ତ ରହି ଅନ୍ୟମାନଙ୍କୁ ମଧ୍ୟ ଅନୈତିକ କାର୍ଯ୍ୟରେ ଲିପ୍ତ ରଖୁଥିଲେ। ତେବେ ଏହି ବାବାଙ୍କ ନାଁ ହେଉଛି ଭୀମାନନ୍ଦ। ଭୀମାନନ୍ଦ ଗୋଟିଏ ସିକ୍ୟୁରିଟି ଗାର୍ଡ଼ରୁ ବଡ଼ ନେଟୱାର୍କ ଚଳାଇବାରେ ସମର୍ଥ ମଧ୍ୟ ହୋଇଥିଲେ। ତେବେ ଭୀମାନନ୍ଦଙ୍କ ବିଷୟରେ ବେଶୀ କିଛି ଜଣାପଡ଼ିବା ଆଗରୁ ତାଙ୍କୁ ଗିରଫ କରିଦେଇଛନ୍ତି। ବାଛି ବାଛି ସୁନ୍ଦରୀ ଯୁବତୀମାନଙ୍କୁ ପାଖରେ ରଖୁଥିଲେ ଏହି ବାବା। ନିଜେ ସେବା ଯୋଗାଇ ଦେବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେବା ଯୋଗାଉଥିଲେ। କିନ୍ତୁ ଏହି ବାବାଙ୍କର କଳା କାରନାମା ବେଶ କିଛି ଦିନ ଧରି ଚାଲିପାରି ନଥିଲା। ଲୋକମାନେ ଜାଣିବା ପରେ ତାଙ୍କ ନେଟୱାର୍କଟି ଭାଙ୍ଗି ଯାଇଥିଲା।